ଏ ହେଉଛନ୍ତି କଣାସ ବ୍ଲକ ନୂଆ ଗାଁର ଚନ୍ଦ୍ରମଣି ମଉସା। ବୟସ 85 ଛୁଇଁଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଥା ମାନୁନି, ହାତ ଥରି ଯାଉଛି, କିନ୍ତୁ ମନୋବଳ ଭାଙ୍ଗିନି। ପ୍ରତିଦିନ ଜଙ୍ଗଲକୁ ଯାଇ ଚେରମୂଳି ଆଣି ତାକୁ ହେମଦସ୍ତାରେ କୁଟି ପ୍ରସ୍ତୁତ କରନ୍ତି ଔଷଧ। ପରେ ତାକୁ ବ୍ୟାଗରେ ଭର୍ତ୍ତି କରି ବାଡ଼ିଟିଏ ଧରି ବାହାରି ପଡ଼ନ୍ତି ବିକ୍ରି ପାଇଁ। ଗାଁ ଗାଁ ବୁଲି ଔଷଧ ବିକିଲେ ପରିବାର ଚଳେ। ଗଣ୍ଠିବାତ, ଚର୍ମରୋଗ, ରକ୍ତଚାପ, ଜ୍ୱର ଭଳି 80ଟି ରୋଗ ପାଇଁ 400 ପ୍ରକାରର ଔଷଧ ମଉସାଙ୍କ ପାଖେ ମିଳେ। ସତ୍ୟବାଦୀ, ନିମାପଡ଼ା, ବ୍ରହ୍ମଗିରିରୁ ବି ରୋଗୀ ଆସନ୍ତି ବୈଦ ମଉସାଙ୍କ ପାଖକୁ।
21 ବର୍ଷ ହେଲା କାମ କଲାଣି। 80 ପ୍ରକାର ବାତ ମୁଁ ଭଲ କରିପାରେ। ଅର୍ଶ, ମଳକଣ୍ଟକ, ଭଗନ୍ଦର ଏଗୁଡ଼ାକୁ ମୁଁ ନିଷ୍ପତ୍ତି କରିଦିଏ। 420 ମୁଁ ଗଛର ଜିନିଷ ତିଆରି କରୁଛି। ଭଡ଼ା ଘର ଇଏ ମୁଁ ପରିବାର କେମିତି ଚଳାଇବି? ମୁଁ ଏଇଥିରୁ ଚଳାଏ, ଏଇଥିରୁ ଚଳାଏ। ସରକାରୀ ସହାୟତା ମୋତେ କିଛି ମିଳିନି ଆଜ୍ଞା। ସରକାର ହେଲେ ଭଲ ହୁଅନ୍ତା।
ଏ କାମ ଚେରମୂଳି ଆଣିକିରି ତାକୁ ସେ ଯାହା ଶିଖିଥିଲେ ଛେଚା ଛେଚି କରିକିରି ବହୁ କଷ୍ଟରେ, କାହିଁକିନା ଆମର ଜମିବାଡ଼ି ନାହିଁ, ଜାଗା ବି ନାହିଁ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛି। ଯେତିକିଟା କାମ କରୁଛୁ ସେତିକିରେ ଚଳିବାକୁ ପଡ଼ୁଛି। ଘର ଭଡ଼ା ଦେଉଛୁ, କୌଣସି ସହାୟତା ବି ଆଜି ପର୍ଯ୍ୟନ୍ତ ହେଲା ମୋତେ 65 ବର୍ଷ ହେଲା, ଭତ୍ତା ବି ଦେଲେନି। ବହୁତ ଥର ବି କଣାସ ବ୍ଲକକୁ ମୁଁ ଯାଇକି ଫେରିକି ଆଇଛି।
ନୟାଗଡ଼, ବଲାଙ୍ଗୀର ଭଳି ଅନେକ ସ୍ଥାନରୁ ଚେରମୂଳି ଆଣି ଔଷଧ ପ୍ରସ୍ତୁତ କରିଥାନ୍ତି ମଉସା। କିନ୍ତୁ ପରିବାରର ଦୁଃଖ ନ କହିଲେ ଭଲ। ନିଜର ଘର ଖଣ୍ଡିଏ ନାହିଁ। 70 ବର୍ଷ ହେଲା ଭଡ଼ା ଘରେ ଜୀବନ ବିତୁଛି ତାଙ୍କର। ଗୋଟିଏ ବୋଲି ପୁଅ, ସେ ବି ଦିବ୍ୟାଙ୍ଗ। ଚେରମୂଳିରୁ ଯେତିକି କିଛି ରୋଜଗାର ହେଉଛି ଆଉ ସରକାରୀ ଭତ୍ତା ଟଙ୍କାରେ ବହୁ କଷ୍ଟରେ ପରିବାର ଚଳୁଛି। ଯୁବ ଅବସ୍ଥାରେ ଦୂର ଦୂରାନ୍ତର ବୁଲି ବିକ୍ରି କରୁଥିବା ବେଳେ ବର୍ତ୍ତମାନ କେବଳ ଆଖପାଖ ଗାଁ ଉପରେ ନିର୍ଭର କରୁଛନ୍ତି ମଉସା।
ମୁଁ ତ ଆଣ୍ଠୁଗଣ୍ଠି ବାତ ପାଇଁ ଔଷଧଟା ନେଇଥିଲି। ଯାହା ହଉ 75% ବର୍ତ୍ତମାନ ଭଲ ଅଛି। ହଁ, ଆଉ 25% ଟିକେ ଇଏ ହେଉଛି ଆଉ କ'ଣ। କିନ୍ତୁ ଆୟୁର୍ବେଦିକ, ହୋମିଓପାଥି ଇଏ ଜିନିଷରେ କୌଣସି ରିଆକ୍ସନ୍ ନାହିଁ। ହଁ, କିନ୍ତୁ ସାଇଡ଼୍ ଇଫେକ୍ଟ ବି ନାହିଁ।
ହଁ, ଭଲ ଔଷଧ ଦେଉଛନ୍ତି। ମୋର ଏ ଆଣ୍ଠୁ ଗଣ୍ଠି ପାଇଁ ମୁଁ ନେଇଛି ଔଷଧ, ମୋର ଭଲ ହେଇଛି। ମୋର ବୋହୂଟିର ସେମିତି ହେଇଥିଲା, ମୁଁ ନେଇକି ଔଷଧ ଖୁଆଇଛି। ମୁଁ ବାରଠେଇ ଯାଇଛି ଯେ ଗୋଟେ ବଟିକା ଖାଇଲା ବେଳକୁ ଏଇଟା ହେଲା ବେଳକୁ ସେଇଟା ବାହାରି ପଡ଼ିବ, ସେ ଗ୍ୟାସ୍ ହେଇଗଲା, ସେ ଅମୁକ ହେଇଗଲା, ସେମୁକ। ମୁଁ ଏଇଠି ରହିଛି, ଭଲ ହେଇଛି।
ବର୍ଷ ବର୍ଷ ଧରି ଲୋକମାନଙ୍କର ସେବା କରିଆସୁଥିବା ଚନ୍ଦ୍ରମଣି ମଉସାଙ୍କ ଦୁଃଖ ଶୁଣିବାକୁ ସତେ ଯେମିତି କେହି ନାହାନ୍ତି। କ'ଣ ହେବ ପରିବାରର ଭବିଷ୍ୟତ ନିଜେ ଚନ୍ଦ୍ରମଣି ମଉସା ବି ଜାଣିନାହାନ୍ତି। କିଛି ସରକାରୀ ସହାୟତା ମିଳିଲେ ଅଭାବୀ ପରିବାର ଉପକୃତ ହୋଇପାରନ୍ତା। ପୁରୀ କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।